Hotel Crown.
ଓହୋ, ଚାଳି ହୋଟେଲ କ୍ରାଉନ୍, ଚାଳି ହୋଟେଲ ଯିବୁ। ସେଠି ନାଗାଲାଣ୍ଡରେ ନାଗ ସାପ ଦେଖିବାକୁ ଯାଉଛୁ। ଭାବିଛି କାଳେ ଥିବ ସେଇଠି। ଆଉ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି ଲାଗିବ ଖାଦ୍ୟ ତାଙ୍କର।
I will share my experience.
Evergreen ପରିବେଶରେ ରହିବା ଓ ମସ୍ତ ଲାଗିଛି।
ସେଠିକା ଫେମସ୍ ଆଇଟମ୍ କ'ଣ? Famous mutton.
Famous mutton.
ତ ଆଜି ଆକ୍ଚୁଆଲି କ'ଣ ମୁଁ କହିଦଉଛି। ଆଜିର ଜିନିଷ ଏଇଆ କି ସବୁବେଳେ ତ ବଡ଼ ବଡ଼ ହୋଟେଲରେ ଖିଆ ହଉଛି, ମାନେ ନ ଠିକ୍ ଠାକ୍। ଆଜି ଗୋଟେ ଚାଳିଆ ହୋଟେଲରେ ଖିଆ ହବ ଗୁଣ୍ଡୁଲୁ ଆଉ ଗୁଲିକି। ତ ଗୁଲିର ମାନେ ଭାବୁଛି କି ନାଇଁ ଭଲ ଲାଗିବନି ସେଇଠି ଖାଇଲେ, ସେ ଟିକେ ଡିସଇଣ୍ଟରେଷ୍ଟେଡ ଅଛି। ଦେଖିବା ଗଲା ପରେ କ'ଣ ଲାଗୁଛି ତାକୁ ସେଇ ହୋଟେଲକୁ। ଆଉ ଆମେ କୋଉଠିକି ଯାଉଛୁ ସେଟା ଗଲା ପରେ ମୁଁ ଦେଖିବି।
ତ ସେ ହୋଟେଲ ଆସିଯାଇଛି।
ଶ୍ରୀ ସାଇ। କହିଦେ।
କଣ? ଶ୍ରୀ ସାଇ chilli spice.
ଏଇଠି ଆଜି ଆମେ ଖାଇବା।
ଟକ, ଏ ଜାଗାକୁ ଦେଖିକି ମତେ ଟିକେ ଦୟା କର, ମାମୁଁକୁ କହ ମତେ ଛାଡ଼ିଦବ।
ଆରେ ସେଇଟା ନଥିଲା, ମିଛରେ।
Are you comedy?
କଣ? ଆରେ ଯିବା, ଏଇଠି ସେଠି ଗାଡି ରଖିଲେ ଖାଇହବ। ଛି, ଆମ ଜୀବନରେ ଆମେ ଏମିତି ଜାଗାରେ ଖାଇନଥିଲୁ।
ଚାଲେ କବାଟ ଖୋଲେ।
ସେ ଏକ୍ସପ୍ରେସନ। ସେ ହୋଟେଲଟା ଅଲରେଡି ମୁଁ ତାକୁ ଦେଖେଇ ଦେଇଛି, ଖାଲି ଆମେ ଏବେ ଯିବୁ। ଚାଲ।
ଚାଲନ୍ତୁ।
ଚାଲେ ଓଲା।
ଚାଲନ୍ତୁ।
ସେ ଓହ୍ଲଉନି।
ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ ଆପଣ। ଚାଲୁନ ଆରୁଷ, ଯିବା। କଣ ସବୁବେଳେ ଖାଲି ଭଲ ହୋଟେଲରେ ଖାଇବା ମାନେ ଅଛି? ନା, ସେଇଠି ଭଲ ମଟନ ମିଳେ ମୁଁ ଶୁଣିଛି ବୋଲି ଆମେ ଯାଉଛେ।
ମଟନ ଖାଏନି ଯାଏନି।
ହଉ, ତୁ ଚିକେନ ଖାଇବୁ।
ଚାଲ ଜଲ୍ଦି, କାଇଁ ଅଛ?
ଚାଲ। ମକଟେଲ ତ ଦେଖିକି ଜାଣିପାରିଲୁନି ମକଟେଲ ମିଳିବ। ଚା।
ମଉସା ମୋର ମାରିଲେ ତାକୁ ନିଜର ମୁଁ ଜାଣିନି ଆମେ ଏବେ କୁଆଡ଼େ ଯାଉଛୁ। ହେ ପ୍ରଭୁ, ମୋର ଏତେ ପେଟଟା ପୁରି ଯାଉଛି। ତକୁ
ଖାଲି ସବୁବେଳେ ବଡ଼ ହୋଟେଲ, ଛୋଟ ଯିବନି ପୁଅ। ଚାଳିଆ ହୋଟେଲ ଇଆଡ଼େ ନୁହଁ, ସିଧା ଚାଲେ। What's your experience?
ପାଟି କଣ ପୁରା ଠକିଦେଲା କଣ?
କ୍ରାଉନ୍ ଯିବା। ମୁଁ ତୋତେ କ୍ରାଉନ୍ ହିଁ କହିଥିଲି ମୂଳରୁ। କଣ କହିବୁ?
ଓହୋ, ଆମେ ହୋଟେଲ କ୍ରାଉନ୍ ଯାଉଛୁ।
ତୁ ଭାବିଲୁ ସେଇଠି ହୋଟେଲ କହିବୁ।
ତୁ ଯୋଉ ଲୋକେସନଟା କହିଥିଲୁ ସେଠି ବି ଯାଇଥିଲେ ଚଲତା ନା।
ଏବେ ଟାଉଟ୍ରି। ତତେ ଆମେ କ୍ରାଉନ୍ କହିଥିଲୁ ଆଉ କ୍ରାଉନ୍ ହିଁ ଆଣିଲୁ। ତୁ ସେ ଚାଳି ହୋଟେଲଟା ଖାଇଲୁ।
ଭଲ ଲାଗୁଥିଲା କିନ୍ତୁ।
ଚାଲ। ତୁ କ'ଣ ଭାବିଥିଲୁ ଆଜି?
ମୁଁ ଭାବିଲି ଗୋଟେ ଭଲ ହୋଟେଲ ଯିବି ଆଉ।
ସେ ଯାହା କୁହାହେଇଥିଲା, କ'ଣ କୁହାହେଇଥିଲା ତୋତେ ଟିକେ କହ।
ଦ କ୍ରାଉନ୍ ଚାଳ ହୋଟେଲ।
ତାପରେ ଏଠିକି ଆସିଲା ପରେ?
ଏଠିକି ଆସିଲା ପରେ ଠିକ୍ ଠାକ୍, ଆଚ୍ଛା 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 ଆଚ୍ଛା।
ନା, ସତ କହ, ତୁ ଯୋଉ କହୁଥିଲୁ ମୁଁ ଯିବିନି।
ନାଇଁ, ମୁଁ ମଜାକରେ କହୁଥିଲି, ମୋର ଇଚ୍ଛା ଥିଲା ଯିବା ପାଇଁ।
ହଉ।
ମୋର ତାକୁ ମେନ୍ ଆଇଟମ୍ ହେଉଛି ଚିକେନ୍, ସୁଇଟ୍ କର୍ନ, ଚାଉମିନ ଆଉ ବିରିୟାନୀ। ଆଉ ଯାହା
ମୋର ବି ସେଇଆ, ମୋର ବି ସେଇଆ।
ବାପା ଦିଆନ୍ତିରେ।
ଭାଇ ଯାହା
ଗୋଟେ ଖୁସି ଆଉ।
ବୁଝୁ, ତୁ କ'ଣ ଖାଇବୁ?
ଆସିଗଲା।
Chicken, biryani, mutton, chicken.
Are you comedy?
Noodles.
Oh my God. Hakka noodles.
Mocktail କହିଲା।
ଓ mocktail.
କ'ଣ କିରେ?
ମୁଁ ଦେଖୁଛି ମେନୁଟା ମେନଲ୍ୟାଣ୍ଡ ଚାଇନାର। ତ କହ, ତୁ ନିଜେ ପଢ଼, ମୁଁ ଏଗୁଡ଼ା କିଛି ଜାଣିପାରୁନି। ମୋର ଚିକେନଟା କହିଥିଲା।
ସିଏ ପୁଣି ଜାଣିବ, ତୁ କ'ଣ ଜାଣିବା?
ତତେ ମୁଁ କଣ ଆଶା କଲି? ଏତିକି ଗଲେ ଆଶା କଲି ତତେ ମୁଁ କହିଲି। ସରି, ତତେ ବାଡ଼େଇଲି, ସରି, I am ଆଉ ବାଡ଼ା ବାଡ଼ି ହବନି, ହେଲା?
ଦେ ଚାମୁଚଟା। ଦେ ଚାମୁଚଟା।
ଖାଉଛ?
ଏଇଟା ଗୋଟେ ଖାଇଲି, କିନ୍ତୁ ଗୋଟେ ଅବାଗିଆ ଟାଇପର ଲାଗିଲା। କ'ଣ ଟକ ସତରେ କହ।
ମୁଁ କ'ଣ ଏଠି କୁକ୍, ମେନଲ୍ୟାଣ୍ଡ ଚାଇନାର କୁକ୍ ମୁଁ ନା କ'ଣ? ଆରେ କ'ଣ, ପୁଚୁକୁ ଭଲ ଲାଗିଥିବ। ପୁଚୁ, କେମିତି ଲାଗିଲା ଏଇଟା? ସେ ଠିକ୍ ଭଲ ପିଲାଟା। ଏଇଟା ଟେଷ୍ଟ କଲ। ଆଉ ଗୋଟେ ଜିନିଷ ଗୁଲି, ଆଉ ଗୋଟେ ଜିନିଷ ଟେଷ୍ଟ କର। କ'ଣ ଖାଉଛୁ? ଆମ ଘରେ ଯୋଉ ଗାଜର ଖାଉ ଏମିତି ଲାଗେ? ହଁ ହଁ, ନା ଏଥିରେ କ'ଣ ମିଶିଛି?
ଆଜି କଣ ଗୋଟେ ଅଲଗା ପଶୁଛି, କଲରା।
ଗାଜର କେମିତି ଲାଗୁଛି କହୁନୁ?
ଟେଷ୍ଟି ଅଲଗା।
ଟେଷ୍ଟି ଅଲଗା।
ହାର୍ଟ ଭଳିଆ ଲାଗୁଛି, ମାନେ ଭେଜ ହେଇଗଲା।
ଆଗ ତୁ ଖାଇଲୁ, ଏଇଟା ବି ଖାଇଦେ।
ନା। କ'ଣ ଖାଉଛୁ?
କର୍ନ କେତେ ଟେଷ୍ଟି ଲାଗୁଛି।
ଟେଷ୍ଟି।
ମତେ ଆସିଗଲା।
ସେପଟେ।
दे दे।
ଓ ମାଇ ଗଡ୍।
ନେ।
ये क्या है?
ମକ୍ଟେଲ, ସେଟା ଗୋଳେଇବାକୁ।
रुक जा।
ରହ, ପକେଇ ଦବୁ ଯେତେବେଳେ ଭାଙ୍ଗିଯିବ। ଆଉ ଛାଡ଼େ।
ଆଡ଼େ।
ଟେଷ୍ଟି ପୁରା।
ଲାଗୁଛି ଏଇଟା ସାଡ଼େ ଯିବାକୁ ଲାଗୁଛି, ଏଇଟା ସାଡ଼େ ଯିବା କଥା।
ପି।
ତ ପିଇବୁ?
ପୁଚୁ, ତତେ ଭଲ ଲାଗୁଛି?
ଆଗ ପିଇଲିନି।
ସେ ଠିଆ ହେଇଗଲା, ବସିକି ପିଇ ପାରିଲାନି।
ତ ପିଇବୁ?
ପୁଚୁ, କେମିତି ଲାଗିଲା ପୁଚୁ?
ଲେମନ ପଡ଼ିଛି ଯେ।
ହଁ।
ଲେମନ ପଡ଼ିଛି।
ଭଲ ଲାଗୁନି?
ବଢ଼ିଆ ଲାଗୁଛି।
କହୁଛି ଲେମନ ପଡ଼ିଛି, ତାକୁ ଭଲ ଲାଗୁନି।
ଷ୍ଟ୍ରବେରୀ ଭଲ ଲାଗେ।
କରିବି। ଏନ୍ଜୟ।
ଇଏ।
ପୁଚୁ, କର୍ନ ଭଲ ଲାଗୁଛି? ହଁ ପୁଚୁ, ଖା।
ମୁଁ ହଉଛି ହରିଣ ବୋଲି ଛୁଟିଆ ଛୁଟିଆ ଖାଉଛି।
ୱାଓ, ଏଇଟା ଥିଲା
Rice, new item Chinese.
ଆମର ଏଇଟା।
Steam rice.
Chicken.
ये क्या है? प्रॉन?
ଚିକେନ।
ନା, ଚିକେନ।
ନା, ଚିକେନଟା। ତୁ କ'ଣ ଖାଇବୁ? ଖା, ଆରାମସେ ଖା। ତାକୁ ଖାଲି ସେ ନୁଡୁଲ୍ସ ଦିଅନ୍ତୁ, ତୁ ସେ ତ ରାଇସ୍ ଖାଇବନି ପୁଚୁ।
ସେତିକି।
ସେଇଠି ଆଉ ଟିକେ ଦେଇଦିଅନ୍ତୁ, ଆକୁ ଦିଅନ୍ତୁନି ତାକୁ।
ଭିଡ଼ିଓ କଲା ଭିତରେ ଆମେ ତ କେତେ ଖାଇସାରିଲୁଣି।
ତୁ ପ୍ରନ୍ ଖାଇବୁନି?
ମୋତେ କର୍ନ ଭଲ ଲାଗେନି, କିନ୍ତୁ ଚିକେନ ବହୁତ ଟେଷ୍ଟି, ସବୁ ବଢ଼ିଆ ଲାଗୁଛି।
ନୁଡୁଲ୍ସ ରାଇସ୍ ୟା ନା।
ଗୋଟେ ୟୁନିକ୍ ଲାଗୁଛି।
ଲାଗୁଛି।
ଆଉ ଚିକେନ ବି ଟେଷ୍ଟି ହେଇଛି।
ପ୍ରନ୍ ଖାଇବ କିଏ? ଏଇଠି ଦେବେ, ଖା, ଟିକେ ଟେଷ୍ଟ କର, ଭଲ ଲାଗିବ। ହଁ।
କେମିତି ଲାଗୁଛି ଟକ?
ତା ମୁହଁ ଦେଖେ, ପୁଚୁର ମୁହଁ। क्या हुआ?
ତୋତେ କେମିତି ଲାଗୁଛି?
ତ ବହୁତ ଟେଷ୍ଟି ଲାଗୁଛି।
ବଢ଼ିଆ ହେଇଛି କିନ୍ତୁ।
ଆଖି ଜଳିଗଲା।
ତୁ ଆଖି କାହିଁ ଜଳିବ? ଗ୍ୟାସ୍ ଚାଲିଛି ଆଖିରେ ସବୁ ଗ୍ୟାସ୍ ଚାଲେ।
ଏଇଟା ମୋର।
ସବୁ।
କହିଲେ ସବୁ ପିଇଦେବି।
ଆଉ କିଛି ଖାଇଥାନ୍ତୁ? ଖାଇବୁ କିଛି ନା? ଖାଇବୁ ଯଦି କହ, କିଛି ଅସୁବିଧା ନାହିଁ। କ'ଣ ଖାଇବୁ କହ, ଆଇସ୍କ୍ରିମ୍ ଖାଇକି ଯିବା। ଆଉ କିଛି ଖାଇଥାନ୍ତୁ? ନାଇଁ, ତତେ ଆଉ କିଛି ଦରକାର ଥିଲା? ପୁଚୁ, ୱାଟରମେଲନ୍।
ତ ଆମେ ଖାଇସାରିଲୁ, ବହୁତ ଟେଷ୍ଟି ଲାଗିଲା। ଏତେ ଖାଇଛି ଚାଉମିନ, ଆଉ ପେଟରେ ଜାଗା ନାହିଁ। ତ ସେଇଥିପାଇଁ ଆମେ ଯାଉଛୁ ଘରକୁ। ଟିକେ ଲୋଡ ହେଇଛି, ଅନଲୋଡ କରିବା ପାଇଁ ଯାଉଛୁ ଘରକୁ।
ଆଇସ୍କ୍ରିମ୍ ଖାଇବୁନି ତ? ହଉ ଚାଲ ଘର
ନା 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 ନା, ଲୋଡ କିଏ କହିଲେ ଲୋଡ ହେଇଛି? How dare you to tell?
ଆସେ ଆସେ ଆସେ।
ହଉ ଚାଲ। ତ ଆମେ ଏବେ ଖାଇସାରିଲୁଣି ହୋଟେଲ କ୍ରାଉନର ମେନଲ୍ୟାଣ୍ଡ ଚାଇନାରେ। ବହୁତ ହି ଭଲ ଖାଦ୍ୟ ହେଇଥିଲା। ହଁ, ବହୁତ ହି ଭଲ ଖାଦ୍ୟ ହେଇଥିଲା। ପ୍ରଥମେ ତ ଟକ ମୋତେ ମିଛରେ କହିଥିଲା ଯେ ହୋଟେଲ କ୍ରାଉନ୍ ଚାଳି ହୋଟେଲ, ନାଇଁ, କ୍ରାଉନ୍ ଚାଳି ହୋଟେଲ। ମୋତେ ଗୋଟେ ଫଟୋ ବି, ଫେକ୍ ଫଟୋ ପଠେଇଥିଲା। ପୁରା ଦେଖିକି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମୋର ଟୋଟାଲି ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ ଏଠି ଆସିଲା ପରେ ବହୁତ ହି ଭଲ ଲାଗୁଛି। ତ ଆମେ ଖାଇସାରିଲୁ ଆଉ ଏବେ ଯାଉଛୁ କୋଉଠି ଗୋଟେ ଭଲ ଆଇସ୍କ୍ରିମ୍।
ନକଲି କ୍ରାଉନ୍ କୁହାଯାଇଥିଲା, ଅସଲି କ୍ରାଉନ୍ ଆଇଲୁ ଆଉ।
ତ ଚାଲ ଯିବା ଆଇସ୍କ୍ରିମ୍ ଖାଇବା।
ସବୁଠୁ ଇଣ୍ଟରେଷ୍ଟିଂ ଥିଲା ତୋର ସେ ହୋଟେଲ ଦେଖିଲା ପରେ ଯୋଉ ଏକ୍ସପ୍ରେସନ। किधर जाएंगे आइसक्रीम खाने? चलो बोला ଯିବା। କୁଆଡ଼େ? ଚାଲ। ପୁଚୁ, ଆଇସ୍କ୍ରିମ୍ ଖାଇବୁନି? ପୁଚୁ ତ ଆଇସ୍କ୍ରିମ୍ ଖାଏନି।
ନା, ସେ ଖାଇନି।
ଖାଏ ଖାଏ।
କୋଉଠି ଚାହିଁଲୁ? ଦେଖାଯାଉନି ତ କୋଉଠି ତୁ। ତୁ ତ ଆଇସ୍କ୍ରିମ୍ ଖାଉନି, ତ ଥଣ୍ଡା ହବ। ଭାଇର ମୋର ଆଇସ୍କ୍ରିମ୍ ଖାଇବୁ, ପୁଚୁ ଆମର
ଡଙ୍ଗା ଆଣୁଛି, ଡଙ୍ଗା ଡଙ୍ଗା ଆଣୁଛି।
ମେନଲ୍ୟାଣ୍ଡ ଚାଇନାର ଚୋରି କରିଦେଇଛୁ, ଟିସ୍ୟୁ ପେପର ଚୋରି କରିକି ଆଣିଛି। ତୋର ସେଇ ଯୋଉ ଟିପିକାଲ ଝିଅ ପିଲା ଗୁଣ ଗଲାନି, ଟିସ୍ୟୁ ପେପର ଆଇଲା ବେଳକୁ ଦିଟା ନେଇ ଆସିଛି। ମୋ ହାତ ଛଡେଇକି ଗଲା ପଛକୁ ଫେରିକି।
ସବୁ ଲୋକ ପୁଣି ଦେଖୁଥିଲେ କି।
ଆସିଲା ବେଳକୁ ସେ ଏଣ୍ଟ୍ରିରୁ ଫେରିକି ଗଲେ। ମୁଁ କହିଲି କଣ ପାଇଁ ଯାଉଛି, ଦେଖିଲା ବେଳକୁ ଯାଇକି ଦିଟା ଟିସ୍ୟୁ ଧରିକି ଆସିଛି। ମାନେ ସେ ହାତ ଫାତ ଅଲରେଡି ପୋଛି ସାରିଥିଲା।
ହଁ ବା।
ଟିକେ ଲେଡିଜ ଗୁଣ ରହିଯାଇଛି ପୁଚୁର ତାହେଲେ। ପୁଚୁ, କୋଉ ଆଇସ୍କ୍ରିମ ଖାଇବୁ?
ଷ୍ଟ୍ରବେରୀ।
ତୋର ସବୁ ଷ୍ଟ୍ରବେରୀ।
ଆମେ ଖାଇବୁ ତିନିଟା ଫ୍ଲେଭର ମିକ୍ସ।
ତୋ ପେଟ ନା ଏଟା ଗାଡିଆ।
ମୋର ବି ତିନିଟା ଫ୍ଲେଭର।
ତୋର ଘୁଅ ଫ୍ଲେଭର, ତୁ ଖାଇବୁ ସେଇ?
ଠିକ ଅଛି, ଗୁଆ।
ତୁ ଖାଇବୁ ସେଟା?
ନାଇଁ ନାଇଁ ନାଇଁ।
ତୁ ଖାଇବୁ ସେଟା, ଭାଇ ଖାଇବ, ତୁ ବି ଖାଇବୁ।
ହଁ।
ମୋ ପାଟି ତ ଏଇନେ।
ଠିକ କଥା କହୁଛୁ, ଆମକୁ ଗୁଆ ଭଲ ଲାଗେ, ଆମକୁ ଗୁଆ ଭଲ ଲାଗେ, ଆମକୁ ଗୁଆ ଭଲ ଲାଗେ।
ଘୁଅ ଭଲ ଲାଗେ?
ହଁ।
ଆଉ ଥରେ କହିଲୁ, ଗୁଆ ଆଇସ୍କ୍ରିମ ଖାଇବୁ। ଭାଇକି ଭଲ ଲାଗେନି, କିନ୍ତୁ ପୁଚୁକୁ ଭଲ ଲାଗେ। ହଉ ଠିକ ଅଛି, ଖୋଜିକି ଗୋଟେ ଗୁଆ ଆଇସ୍କ୍ରିମ ଦେଇଦେବା।
ଏ ରାସ୍ତାରେ ପଡିଥିବ, ସାଇଡରେ କୋଉଠି ଦେଇଗଲେ ବାଡିକି।
ତ ଭାଇ ଆଜି ଯେତିକି ଖାଇଛି, କାଲି ଲାଟ୍ରିନ୍ ଟାଙ୍କି ଫୁଲ ହେଇଯିବ।
ତ କଥା ହଉ ଆମେ ପହଞ୍ଚିଗଲୁଣି ପାଲାଇଟ୍ସରେ। ଆମେ ଏଇନେ ଯିବୁ, ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ ଖାଇବୁ। ତ ଚାଲନ୍ତୁ ଯିବା ପାଲାଇଟ୍କୁ। ଆଉ ବହୁତ ଦିନ ପରେ ଆସିଛୁ, ତ ଦେଖାଯାଉ ଆଜିର ଆଇସ୍କ୍ରିମ୍ କେମିତି ଲାଗୁଛି। ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଯିବା, ଦେଖିବା ଆଇସ୍କ୍ରିମ୍ର ଟେଷ୍ଟ। ତ ଆମେ ଏଇଠି ପହଞ୍ଚିଗଲୁଣି ପାଲାଇଟ୍ ଭିତରେ, ଆଉ ଦେଖାଯାଉ ଆଜି କେଉଁ ଆଇସ୍କ୍ରିମ୍ ଭାଗ୍ୟରେ ଅଛି।
ତୁ କଣ ଖାଇବୁ?
ମୁଁ ଦେଖୁଛି କଣ।
ପୁଚୁ ରହ, ଆଇସ୍କ୍ରିମ୍। ପୁଚୁ, ତୋର କଣ ଷ୍ଟ୍ରବେରୀ ହେଇଗଲା?
ଆଉ କିଛି?
ଆଉ
ହୁଁ, ହେଇଗଲା।
ଏଇଠି।
ସେଟା ତା ପସନ୍ଦର ପକଉଛି ଆଉ। ବାह, ବଢ଼ିଆ ଦେଖାଯାଉଛି ନାଇଁ? ରେଡି?
କୋଉ ଫ୍ଲେଭର ଭଲ ଲାଗେ?
ଆଡ୍ କରିଦେ, ଆଡ୍ କରିଦେ। ବଟରସ୍କଚ୍
ହଁ।
ମ୍ୟାଙ୍ଗୋ ଅଛି, ଚକୋଲେଟ୍ ଅଛି, Belgian chocolate, peach, blueberry, strawberry, salted caramel,
ଏ ମ୍ୟାଙ୍ଗୋ ସବୁବେଳେ ଖାଉଛୁ? ନାଇଁ, ମ୍ୟାଙ୍ଗୋ ଖାନି ନା, ଜୀବନରେ ଖାଇନଥିବୁ। ଘର ପାଖକୁ ବି ଯୋଉ ଆଇସ୍କ୍ରିମ୍ ବାଲା ଯାଉଛି ମ୍ୟାଙ୍ଗୋ ଧରିକି ଖା। ଆଉ କ'ଣ ତମେ ନିଜେ ଭଲସେ ମିକ୍ସ କରି କ'ଣ ଦିଅ।
ମ୍ୟାଙ୍ଗୋ।
ଯାହା ବି ଦେଲେ ଚଳିବ।
ପିଚ୍।
ହୁଁ।
ୱାଓ।
ଦେବେ ଆଉ ଗୋଟେ ସେଠି ମାଗେ। ତୋର ସବୁ ଡିଫେକ୍ଟ। କହୁଛି ଚାମଚ ପଡ଼ିଗଲା। ସେତିକି ଥାଉ। ଆଉ କ'ଣ ମିକ୍ସ କରିବୁ? ତା ଦେହରେ ପକେଇବୁ କ'ଣ ଦେଖେ ଦେଖିଆ। ତାକୁ ସେ ପକେଇବେ, ପକା। ହଁ, ବାସ୍। ଆ ସେପଟେ ଦେଖିବ।
ଆଉ ଏଇଟା ଟିକେ।
ଆ। ପକା। ସେ ଲାଷ୍ଟରେ ଯେଉଁ ଅଛି। ଦେ, ସେ ଓଜନ କରିବେ। କେମିତି ଲାଗୁଛି ଚାଖିଲୁ? ଟେଷ୍ଟି। ପୁଚୁ, କେମିତି ଲାଗୁଛି? ପୁଚୁ, ଚାଖିଲୁ, ଭଲ ଲାଗିଲା। ବହୁତ ସାରା ଜିନିଷ ଏଇଠି, ଯିଏ ବି ଚାହିଁବେ ପର୍ ତଳେ ନା କର।
ତ ଆମେ ଏବେ ଆଇସ୍କ୍ରିମ୍ ଖାଇସାରିଲୁ ଆଉ ଯାଉଛୁ, ଯିବୁ ଘରକୁ। ଆଉ ବଢ଼ିଆ ଆଇସ୍କ୍ରିମ୍ ଲାଗିଲା, ଭଲ ଲାଗିଲା। ମୋତେ ଇଚ୍ଛା ଥିଲା ଚକୋଲେଟ୍, ଟକ ମଧ୍ୟ ନେବାକୁ ଦେଲାନି। ତ ଦେଖନ୍ତୁ, ସବୁ ବ୍ଲଗ୍ରେ ତ ଏଇଟା ଆସିବାଟା କମ୍ପଲସରି ମୋତେ ଲାଗୁଛି ଏପଟେ।
ସବୁବେଳେ।
ସଦାବେଳେ ଯୁଆଡ଼େ ଦେଖିଲେ ସେ ଆମେ ଏଇଠି।
ଦେଖେଇଲୁ। ଏ ଭଗବାନ!
गौर से देखिए।
ଦେଖିଲେ ସୁସୁ।
गौर से देखिए इस इंसान को।
ସୁସୁ କରୁଛି, ଯୁଆଡ଼େ ଆଇଲେ ସୁସୁ।
ସେ ଆମେ ତାର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି। ତ ଆମେ ଏବେ ଯାଉଛୁ ଗାଡ଼ି ଭିତରକୁ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଦବେଇକି କରିବେ। ବାଇ ବାଇ। ଦେଖନ୍ତୁ ମୋ ନୂଆ ବୁଟ୍ କେମିତି ଲାଗୁଛି। ପୁରା ଲାଛନ, ଆଚ୍ଛା ଲାଛନ, ନାଇସ୍।